ପୋଟଳରେ ଏମିତି ନୂଆ ବ୍ୟଞ୍ଜନ ମାତ୍ର 2 ଚାମଚ ତେଲରେ କରିବା ରନ୍ଧନ। ପ୍ରସ୍ତୁତି ପ୍ରଣାଳୀ ସହଜ ଭାରି, ଆସନ୍ତୁ ଦେଖିବା ଡେରି ନକରି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାତ୍ର 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ନୂଆ ପ୍ରକାରର ପୋଟଳର ବ୍ୟଞ୍ଜନ ଆସନ୍ତୁ କରିବା ପ୍ରସ୍ତୁତ। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ନେଇଛି ଏଠି କିଛି ପୋଟଳ। ପୋଟଳ ଯେତେବେଳେ ଆପଣମାନେ ନେବେ ଏଇ ବ୍ୟଞ୍ଜନ ପାଇଁ, ଟିକେ ତାଜା ପୋଟଳ ଆଉ ଟିକେ କଷି ପୋଟଳ ନେବେ, ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ। ଯେଉଁ ପୋଟଳରେ ଟିକେ ଅଧିକ ମଞ୍ଜି ହେଇଯାଇଥିବ ସେତେ ଭଲ ହେବନି, ସେଥିପାଇଁ ଦେଖିକି ନେବେ। ଟିକେ କଷି କଷି ପୋଟଳ ନେବେ, ବହୁତ ବହୁତ ବଢ଼ିଆ ହେଇକି ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେବ। ଏଠି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ପୋଟଳକୁ ଗୋଟା ଭଲ ଭାବରେ ଧୋଇଦେବା। ଧୋଇ ସାରିବା ପରେ ଆମେ କାଟିବା। ଏଠି ଦେଖନ୍ତୁ, ପୋଟଳର ଦୁଇ ପଟକୁ କାଟି ସାରିବା ପରେ ଆମେ ଟିକେ ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟିକି ରଖିବା। ଏଇ ପୋଟଳରେ ଆମେ ଯେଉଁ ପ୍ରସ୍ତୁତ କରିବା, ଆପଣମାନେ କହିପାରିବେ ପୋଟଳ କୋପ୍ତା ବା ପୋଟଳ ବଲ୍ସ ତରକାରୀ, ବହୁତ ବଢ଼ିଆ ଲାଗିବ ସ୍ୱାଦରେ। ଏଠି ଦେଖନ୍ତୁ, ପୋଟଳକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟି ଦେଇଛି। ଏବେ ଆମେ କ'ଣ କରିବା ନା ଏଇ ପୋଟଳକୁ ଅଳ୍ପ ଅଳ୍ପ କରିକି ଚପରରେ ଚପ୍ କରିବା। ଚପ୍ କଲେ କ'ଣ ହେବ ନା ପୋଟଳ ବଢ଼ିଆ ଭାବରେ ଚପ୍ ହେଇକି ରହିବ, କିନ୍ତୁ କେବେ ବି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡ କରିଦେବେନି, ନହେଲେ କ'ଣ ହେବ ନା ପୁରାପୁରି ପେଷ୍ଟ ହେଇଯିବ, ସେତେ ବିଲକୁଲ ଭଲ ହେବନି ଆଉ ବେଶୀ ପାଣି ଅଂଶ ବାହାରିବ, ଯାହାଫଳରେ କି ଆମେ ଯେଉଁ ବଲ୍ସ ବା କୋପ୍ତା ପ୍ରସ୍ତୁତ କରିବା ପୁରା ପାଣିଆ ହେଇକି ହେବନି ଭଲ। ଏବେ ଦେଖନ୍ତୁ, ମୁଁ ଚପରରେ ଚପ୍ କରିଦେଇଛି, ବଢ଼ିଆ ଭାବରେ ପୁରା ଚପ୍ ହେଇକି ରହିଛି। ଆପଣମାନେ ଚାହିଁଲେ ଗ୍ରେଟରରେ କୋରିକି ପଛେ ନେବେ, କିନ୍ତୁ କେବେ ବି ଗ୍ରାଇଣ୍ଡିଙ୍ଗ କରିକି ନେବେନି। ଏଠି ଦେଖନ୍ତୁ, ମୁଁ ଦୁଇ ବ୍ୟାଚ୍ କରିକି ପୋଟଳକୁ ବଢ଼ିଆ ଭାବରେ ଏଠି ଚପ୍ କରିଦେଇଛି ଆଉ କେତେ ସୁନ୍ଦର ଭାବରେ ଚପ୍ ହେଇଛି ଦେଖନ୍ତୁ। ପୁରା ବି ଗୁଣ୍ଡ ନୁହଁ କି ପୁରା ଗୋଟା ଗୋଟା ନୁହଁ, ଏମିତି ଚପ୍ କଲେ ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ ଆମେ ଯେଉଁ ଆଗକୁ ପ୍ରସ୍ତୁତ କରିବା ପୋଟଳ କୋପ୍ତା ତରକାରୀ। ଏଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ମୁଁ ପୋଟଳକୁ ଭଲ ଭାବରେ ଚପ୍ କରିକି ରଖିଦେଇଛି। ଏବେ ଆମେ ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ବଢ଼ିଆ ଭାବରେ ସେମିତି ଚପ୍ କରିକି ରଖିବା। ଏମିତିରେ ଚପ୍ କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆପଣମାନେ ଯଦି ପୋଟଳକୁ କୋରିବେ ଟିକେ ଅଧିକ ସମୟ ଲାଗିବ, ତେଣୁ ଚପରରେ ଯଦି ଏମିତି ଚପ୍ କରିଦେବେ ବହୁତ ଫଟାଫଟ ଆପଣମାନଙ୍କର ପ୍ରସ୍ତୁତ ହେଇଯିବ ତରକାରୀଟି। ଏଠି ଦେଖନ୍ତୁ, ମୁଁ ଟିକେ ଅଧିକ ଯେହେତୁ ପୋଟଳ ନେଇଥିଲି, ଏଥିରୁ ଅଧା ମୁଁ ପ୍ରସ୍ତୁତ କରିବାକୁ ରଖିଦେବି ପୋଟଳ ଭୁର୍ଜି, ଆଉ କେବେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆଉ ଅଧାରେ ମୁଁ ପ୍ରସ୍ତୁତ କରିବି ପୋଟଳ କୋପ୍ତା। ଏବେ ଆମେ ପୋଟଳରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଘର ତିଆରି କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ଦେବା ଭଜା ଚିନା ବାଦାମର ଦରଦର ଗୁଣ୍ଡ, ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇକି ରହିବ। ଗୋଟେ ଚାମଚ ମାତ୍ର ଦେବା ବେସନ, ବଡ଼ ଚାମଚ ବେସନ, ଆଉ ତା ସହିତ ଗୋଟେ ଚାମଚ ଦେବା କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ବଢ଼ିଆ ହେଇକି ପ୍ରସ୍ତୁତ ହେବ ଆଜିର ପୋଟଳ କୋପ୍ତା। କ୍ଷୀର ଗୁଣ୍ଡ ଟିକେ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଲାଗିବ ସ୍ୱାଦିଷ୍ଟ। ଆଉ ବେଶୀ ବି ବେସନ ଦେବେନି, କେବଳ ବାନ୍ଧି ହେବା ପାଇଁ ବା ବାଇଣ୍ଡିଂ ପାଇଁ ଯେତିକି ବେସନ ଦରକାର ସେତିକି ବେସନ ଦେବେ। ଏବେ ଆମେ ଆକୁ କ'ଣ କରିବା ନା ବିନା ଛାଣିକି ପ୍ରସ୍ତୁତ କରିବା, ମାତ୍ର 4ରୁ 5 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଏବେ ଆମେ ନେବା ପାନିୟରମ୍ ବା ଆପେ ପ୍ୟାନ୍, ସେଥିରେ ଅଳ୍ପ ଟିକେ ଟିକେ ତେଲ କିମ୍ବା ଘିଅ ଦେଇକି ବଢ଼ିଆ ଭାବରେ ଦୁଇ ପଟକୁ ସେକିଦେବେ। ପୁରା 5 ମିନିଟ୍ ଭିତରେ ବଢ଼ିଆ ଭାବରେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିଦେବେ, ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେଇଯିବ ଆମର ପୋଟଳ କୋପ୍ତା। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ଛାଣିକି ପ୍ରସ୍ତୁତ କରିପାରିବେ, କିନ୍ତୁ ଯଦି ଆପଣମାନେ କମ୍ ତେଲ ଖାଉଥିବେ ତାହେଲେ ଏମିତି ସେକିଦେଲେ ବି ବଢ଼ିଆ ଲାଗିବ ସ୍ୱାଦିଷ୍ଟ ହେଇକି, ଆଉ ଆମେ ଯେଉଁ ପ୍ରସ୍ତୁତ କରିବା କୋପ୍ତା ସେଥିରେ ବହୁତ ବଢ଼ିଆ ନରମ ବି ଲାଗିବ। ଏବେ ଆମେ ମସଲା ପାଇଁ ନେବା ଗୋଟେ ପିଆଜ, ତା ସହିତ 4-5 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା, କଞ୍ଚା ଲଙ୍କା 2ଟି, ଟମାଟୋ ନେବା ଗୋଟେ ନାଲି ପାଚିଲା ଟମାଟୋ ବଡ଼ ସାଇଜ୍ର, ଆଉ କିଛି ଧନିଆ ପତ୍ର ଡାଙ୍ଗ ସହିତ ନିଶ୍ଚୟ ପକାଇବେ। ଏଇସବୁକୁ ଚପ୍ କରିକି ରଖିବା। ଆପଣମାନେ ଚାହିଁଲେ ଦରଦର କରିକି ବାଟି ପାରିବେ, କିନ୍ତୁ ପୁରାପୁରି ଫାଇନ୍ ପେଷ୍ଟ କରିବେନି। ସାଧାରଣତଃ କୋପ୍ତା ତରକାରୀରେ ଟିକେ ମସଲାଟା ଦରଦର ହେଇକି ବଟା ହେଲେ ଆମେ ଯେଉଁ କଷେଇବା ତା'ର ଫ୍ଲେଭର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ସେଥିପାଇଁ ଏଇ ମସଲାକୁ ପୁରାପୁରି ଚିକଣ କରିକି ନ ବାଟିକି ହାଲକା ଦରଦର କରିକି ବାଟିବେ। ଏବେ ଆମେ ସେଇ ମସଲା ବଟାରେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଘର ତିଆରି କିଚେନ୍ କିଙ୍ଗ ମସଲା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ଆସନ୍ତୁ ଆମେ ତରକାରୀର ମସଲା ଗ୍ରେଭି ପ୍ରସ୍ତୁତ କରିବା। ହାଣ୍ଡିକୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ, ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଠି ଦେବା ଅଳ୍ପ ଟିକେ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ତେଜପତ୍ର ପକାଇ।
ଦେବା। ଆଉ ତା ସହିତ ଆମେ ଯେଉଁ ମସଲା ପେଷ୍ଟ ଆଉ ସବୁ ଶୁଖିଲା ଗୁଣ୍ଡ ପକାଇଲେ, ସେଇ ମସଲାକୁ ଏଠି ଦେଇଦେଇକି ବଢ଼ିଆ ଭାବରେ ମାତ୍ର 2-3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଆଉ ଆମେ ଯେଉଁ ପ୍ରସ୍ତୁତ କରିଛେ, ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ କୋପ୍ତା ପୋଟଳର, ଇଏ ବି ମାତ୍ର 1 ଚାମଚ ତେଲରେ ପ୍ରସ୍ତୁତ ହେଇଯିବ। ଏମିତି ମାତ୍ର 2 ଚାମଚ ତେଲରେ ପ୍ରସ୍ତୁତ କରିପାରିବେ ଆପଣମାନେ ପୋଟଳ କୋପ୍ତା ମସଲା। ଏଠି ଦେଖନ୍ତୁ, ପିଆଜ, ରସୁଣ, ଯେଉଁ ଟମାଟର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି 3-4 ମିନିଟ୍ ଭିତରେ। ଏବେ ଆମେ ଦେଇଦେବା 2ରୁ 3 ବଡ଼ ଚାମଚ ତାଜା ଦହି। ଖଟା ଦହି ବିଲକୁଲ ନେବେନି, ତାଜା ଦହି ନେବେ। ତାର ବାସ୍ନା ଆଉ ତାର ସ୍ୱାଦ ଆଉ ତରକାରୀ ମସଲାର ଟେକ୍ସଚର ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ। ଯେତେବେଳେ ଆପଣମାନେ ଯେକୌଣସି ମସଲା ତରକାରୀ ପ୍ରସ୍ତୁତ କରୁଛନ୍ତି, ଏମିତି ଦହି 2 ଚାମଚ ଦେଇକି ଦେଖନ୍ତୁ, ସ୍ୱାଦ ପୁରା ଦୁଇ ଗୁଣ କରିଦେବ। ଆଉ ଯେତେବେଳେ ଦହି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବେ, ନହେଲେ ପୁରା ଲୋ କରିକି ରଖିକି ଦହି ପକାଇବେ। ଦହି ଦେଇକି ଆଉ 2 ମିନିଟ୍ ପାଇଁ କଷେଇ ଦେବେ। ଏଠି ଦେଖନ୍ତୁ, ସେଇ ଭିତରେ ପୋଟଳ କୋପ୍ତା ଆମର ବଢ଼ିଆ ଭାବରେ ଚାରିପଟୁ ପୁରାପୁରି ବାଦାମୀ ରଙ୍ଗ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବିନା ଛାଣିକି ବି 1 ଚାମଚ ତେଲରେ ଆପଣମାନେ ପ୍ରସ୍ତୁତ କରିପାରିବେ ଏମିତି ପୋଟଳ କୋପ୍ତା। ଆଉ ଦେଖନ୍ତୁ, ଭିତରୁ କେତେ ନରମ ହେଇକି ପ୍ରସ୍ତୁତ ହେଇଛି। ଆଉ ଏଇ ପୋଟଳ କୋପ୍ତାକୁ ବେଶୀ ସମୟ ତରକାରୀ ବା ଗ୍ରେଭିରେ ପକାଇବାନି। ଆମେ କ'ଣ କରିବା, ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଦହି ପକାଇ ସାରିବା ପରେ ମସଲା ଆମର କଷି ହେଇଗଲାଣି 2-3 ମିନିଟ୍ ଭିତରେ। ଏବେ ଆମେ ଦେଇଦେବା ଏଥିରେ ପାଣି। ପାଣି ଦେଇକି ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ କି ପାଣି ବଢ଼ିଆ ଭାବରେ ଫୁଟିଯିବ। ଆଉ ବଢ଼ିଆ ଭାବରେ ଫୁଟିଗଲା ପରେ ଆମେ ଏଇ ପୋଟଳ କୋପ୍ତାକୁ ପକାଇବା। ପୋଟଳ କୋପ୍ତା ସବୁ ଯେହେତୁ ବହୁତ ନରମ ଅଛି, ଝୋଳରେ ପକାଇକି ବେଶୀ ସମୟ ତାକୁ ଆଉ ରାନ୍ଧିବାନି ବା ଫୁଟେଇବାନି। ଏଠି ଦେଖନ୍ତୁ, ଝୋଳ ବଢ଼ିଆ ଭାବରେ ଫୁଟିବାକୁ ଲାଗିଲାଣି। ଏବେ ଆମେ ସବୁ ପୋଟଳ କୋପ୍ତାକୁ ଏଠି ଦେଇଦେବା। ଆପଣମାନେ ଚାହିଁଲେ ଏଇ ପୋଟଳ କୋପ୍ତାକୁ ଏମିତି ଖାଲିରେ ବି ଖାଇପାରିବେ, ଟମାଟୋ ସସ୍ ଦେଇକି ବହୁତ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପୋଟଳ କୋପ୍ତା ସବୁ ଦେବେ ତ ସାଙ୍ଗେ ସାଙ୍ଗେ ଚୁଲିରୁ କାଢ଼ିଦେବେ। ଆଉ କିଛି ସମୟ 2-3 ମିନିଟ୍ ବିନା ଚୁଲିରେ ତାକୁ ଆମେ ଘୋଡ଼େଇକି ରଖିଦେବା। ପ୍ରସ୍ତୁତ ହେଇଯିବ ଆମର ପୋଟଳ କୋପ୍ତା ମସଲା, ବହୁତ ବଢ଼ିଆ ଲାଗିବ। ତା ଉପରେ କିଛି କଟା ଧନିଆ ପତ୍ର, ଯଦି ପାରିବେ ଅଳ୍ପ ଟିକେ ଦେଶୀ ଘିଅ ମଧ୍ୟ ଦେଇପାରିବେ। ବାସ୍ନା ସ୍ୱାଦ ବହୁତ ବହୁତ ବଢ଼ିଆ ରହିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଖୁବ୍ ବଢ଼ିଆ ଲାଗିବ। ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ବିନମ୍ରତାର ସହିତ ଅନୁରୋଧ, ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ହାଇପ୍ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜୟ ଜଗନ୍ନାଥ।